ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ କି ନାହିଁ ତା ଆସନ୍ତା 3 ତାରିଖ ଅର୍ଥାତ୍ ଲକଡାଉନ ପରେ ହିଁ ନିଷ୍ପତ୍ତି ନିଆଯିବ। 3 ତାରିଖ ପରେ ସରକାର ଯେଉଁ ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାମ ହେବ। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଦୈତାପତି ନିଯୋଗର ବୈଠକରେ ଏହି ସହମତି ପ୍ରକାଶ ପାଇଛି। ରଥଯାତ୍ରା ନେଇ ଅନୁକୂଳ ପନ୍ଥା ବାହାର କରାଯିବ ନା ପ୍ରଶାସନର ଅନୁମତିରେ ଯାତ୍ରାକୁ ବର୍ତ୍ତମାନ ସ୍ଥିତିରେ ଉଚିତ ରୂପ ଦେଇ କରାଯିବ ତାହା 3 ତାରିଖ ପରେ ହିଁ ସ୍ଥିର କରାଯିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଜୀବନ ସୁରକ୍ଷା ସହିତ ପରମ୍ପରା ରକ୍ଷା ଭିତରେ ସମନ୍ୱୟ ରକ୍ଷା ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଶଙ୍କରାଚାର୍ଯ୍ୟଙ୍କ ଆଦେଶ ଅନୁସାରେ ସମସ୍ତ କାମ ହେବ ବୋଲି ଦୈତାପତି ନିଯୋଗ ପକ୍ଷରୁ କୁହାଯାଇଛି। ସେହିପରି 3 ତାରିଖ ପରେ ଦୈତାପତି ନିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସଙ୍ଗରେ ସାକ୍ଷାତ କରିବେ ବୋଲି କହିଛନ୍ତି। ସେପଟେ ରଥଯାତ୍ରା ଆୟୋଜନ ବନ୍ଦ ନ କରିବାକୁ ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିବେଦନ କରାଯାଇଛି।
3 तारीख के बाद हम निर्णय लेंगे, अनुकल्प निकाला जाए अथवा शासन तंत्र की अनुमति से पूर्ववत यात्रा को वर्तमान परिस्थिति में उचित रूप देकर किया जाए। ऐसी परिस्थिति में सूझबूझ का परिचय देकर, संयम का परिचय देकर परिस्थिति और परंपरा में तालमेल बैठाया जाएगा। किसी प्रकार का पक्षपात नहीं होगा, किसी प्रकार का विद्रोह नहीं होगा।
ଗୁରୁଜୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ନିଷ୍ପତ୍ତି ଯାହା କରିଛନ୍ତି, ସେ 3 ତାରିଖ ପରେ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ କରାଯିବ। ତାଙ୍କ ନିଷ୍ପତ୍ତି ଅନୁସାରେ ଜୀବନ ସୁରକ୍ଷା ଏବଂ ତା ସହିତ ଧର୍ମର ଯେଉଁ ଆମର ପରମ୍ପରା ଅଛି ତାର ଗୋଟେ ସମନ୍ୱୟ ରକ୍ଷା କରିକିନା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରିସ୍ଥିତିକି ଚାହିଁକିନା ପଦକ୍ଷେପ ନିଆଯିବ। 3 ତାରିଖ ପରେ ଯେମିତି ପରମ୍ପରା କ୍ଷୁଣ୍ଣ ହେବ।
ଟିକେ ଆଗକୁ ଆଗକୁ ବସ।
जय हो, नाश हो, सद्भावना हो, कल्याण हो, जय हो, बंद हो, अखंड हो, अखंड हो,
धर्म का प्राणियों में विश्व का गौ माता की गौहत्या भारत भारत श्रीमद् जगद्गुरु
बेटा आपका पीछा नहीं
श्री जगन्नाथ महाप्रभु की श्री बलभद्र महाप्रभु की भगवती सुभद्रा देवी की चक्र सुदर्शन भगवान की श्री गोवर्धन नाथ की हर हर
जय हो, जय, जय हो, जय हो, जय महादेव।
ମନୋଯୋଗ କର।